ପୁଲିସ ଭୁଲିଗଲା ମାନବିକତା। ଗର୍ଭବତୀ ମହିଳାଙ୍କ ପ୍ରତି ମହିଳା ଥାନା ଅଧିକାରୀଙ୍କ ଅମାନବୀୟ ଆଚରଣ। ଧନ୍ୟ ବ୍ୟବସ୍ଥା, ଧନ୍ୟ ବିଚାର। ପେଟରେ 8 ମାସର ଛୁଆ, ଗର୍ଭ ଯନ୍ତ୍ରଣାରେ ଛଟପଟ ମହିଳା। ଡାକ୍ତରୀ ଚେକଅପ୍ ପାଇଁ ଯାଉଥିବା ଏହି ମହିଳାଙ୍କୁ କିନ୍ତୁ ଗର୍ଭ ଯନ୍ତ୍ରଣାଠୁ ବଳିଯାଇଛି ପୁଲିସର ନିର୍ଯାତନା। ସ୍ୱାମୀ ପିନ୍ଧିଥିଲେ ହେଲମେଟ୍, ହେଲେ ପିନ୍ଧି ନଥିଲେ ପତ୍ନୀ। ଆଉ ଚେକିଂ ବେଳେ ଚାଲାଣ କାଟିଲା ପୁଲିସ। ଅନଲାଇନରେ ପେମେଣ୍ଟ ଦେବାକୁ କହିବାରୁ ବାଇକ୍ ସହ ସ୍ୱାମୀଙ୍କୁ ଥାନାକୁ ଉଠାଇ ନେଇଗଲା ପୁଲିସ। ଆଉ ଅଧା ରାସ୍ତାରେ ରହିଗଲେ 8 ମାସର ଗର୍ଭବତୀ ଏହି ମହିଳା ଜଣକ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ। ଆଉ ମୋ ସାଙ୍ଗକୁ ନେଇ ଆସିଲେ ଥାନାକୁ। ଆମେ ହସ୍ପିଟାଲକୁ ଆସୁଥିଲୁ ମୋ ଚେକଅପ୍ କରିବା ପାଇଁ, ପ୍ରେଗନେଣ୍ଟ। ମୁଁ ଚାଲି ଚାଲି ଆଜ୍ଞା ଗଲି।
କେତେ କିଲୋମିଟର ପାଖାପାଖି?
3 କିଲୋମିଟର।
କ'ଣ ପାଇଁ ଚାଲି ଚାଲି ଗଲେ?
ଆଜ୍ଞା, ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ବି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଇଲାକାର। ବିକ୍ରମ ବରୁଲି ନିଜ ପତ୍ନୀ ଗୁରୁବାରୀଙ୍କୁ ଧରି ଡାକ୍ତରୀ ଚେକଅପ୍ ପାଇଁ ଯାଉଥିବା ବେଳେ ଅଧା ରାସ୍ତାରୁ ଉଠାଇ ନେଲା ପୁଲିସ। ରାସ୍ତା ମଝିରେ 8 ମାସର ଗର୍ଭବତୀ ପତ୍ନୀ ଚିତ୍କାର କରୁଥିଲେ ବି ଶରତ ଥାନା ଟିକିଏ ମାନବିକତା ବି ଦେଖାଇ ନଥିଲା। ସବୁଠୁ ବଡ଼ କଥା ହେଲା, ଶରତ ଥାନାର ଆଇଆଇସି ଜଣେ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ପ୍ରତି ତାଙ୍କ ସମ୍ବେଦନହୀନତା ସମସ୍ତଙ୍କୁ ଆଘାତ ଦେଇଛି। ଏକୁଟିଆ ଗର୍ଭବତୀ ମହିଳାଙ୍କୁ ମରଣ ମୁହଁରେ ଛାଡ଼ିଦେଇ ସ୍ୱାମୀଙ୍କୁ ଥାନାକୁ ଟେକି ନେଇ କି ବାହାଦୁରୀ କାମ ହେଲା ବୋଲି ସାରା ଜିଲ୍ଲା ଏବେ ପ୍ରଶ୍ନ କରୁଛି।
ଡାକ୍ତରଙ୍କୁ ଦେଖାଇବା ପାଇଁ, ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ସେ ସ୍କାନ୍ ଚେକଅପ୍ କରିବା ପାଇଁ। କିନ୍ତୁ ରାସ୍ତାରେ ପୋଲିସ, ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ। ସେ ବାବଦକୁ ଚାଲାଣ କାଟୁଥିଲେ। କାଟି ଦେଇକି ମୁଁ କହିଲି ମୋତେ ରସିଦ ଦେଇଦିଅନ୍ତୁ, ମୁଁ ଆରଟିଓରେ ଡାଇରେକ୍ଟ ଡିପୋଜିଟ୍ କରିବି। କିନ୍ତୁ ମ୍ୟାଡ଼ାମ୍ ସେ କଥା ମାନିଲେନି। ଯେତେବେଳେ ମୁଁ କହିଲି ମ୍ୟାଡ଼ାମ୍ ପଇସା ନାହିଁ ମୋ ପାଖରେ, ତ ମୋତେ ସମୟ ଦିଅନ୍ତୁ, ନହେଲେ ମୁଁ ଭରିଦେବି କି ନହେଲେ ମୁଁ ଇ ଚାଲାଣ କି ମୁଁ ମୋ ସମୟ ହିସାବରେ ମୁଁ କାଟିଦେବି ଯେତେବେଳେ। ସେ କଥା ନ ମାନିକି ଡାଇରେକ୍ଟ ଅଭିଯୁକ୍ତ ଟିକେ ତ ଯୁକ୍ତିତର୍କ ହେଲା। ସେ ଭିତରେ ମ୍ୟାଡ଼ାମ୍ ଗାଡ଼ି ପୁରେଇ ଦେଲେ ଆଉ ଥାନାକୁ ନେଇ ଆଣିଲେ। ଆଉ ମୁଁ ସେଇଟାକୁ ବିରୋଧ କଲି ଯେତେବେଳେ ମୋତେ ଡାଇରେକ୍ଟ ଗାଡ଼ିରେ ପୁରେଇ ଦେଲେ। ଯେମିତି ମୋତେ ଥାନା ନେଇ ଆଣୁଥିଲେ, ସେଇ ସମୟରେ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି। ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା, 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ। ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ। ସେ ଯେତେବେଳେ ମୁଁ ଏତେ ଘଣ୍ଟା ମୁଁ ଫେରୁନି, ସେ ନିଜେ ଏକଲା ଚାଲି ଚାଲି ଆସିଲେ ବିଚାରା, ବହୁତ ପାଖାପାଖି 3 କିଲୋମିଟର।
ପାଖରେ ଟଙ୍କା ନଥିଲେ ଅନଲାଇନ୍ ପେମେଣ୍ଟ ହୋଇପାରିବ ବୋଲି ବ୍ୟବସ୍ଥା ରହିଛି। ହେଲେ ଜଣେ ଥାନା ଅଧିକାରୀଙ୍କ ଏ ବ୍ୟବହାର ସଭ୍ୟ ସମାଜରେ ଗ୍ରହଣୀୟ ତ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।